2024 ପାଇଁ ପ୍ଲାନିଂ ଆରମ୍ଭ କରିଦେଇଛି ବିଜେଡି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଭେଟିଥିଲେ ନୂଆ ମନ୍ତ୍ରୀ। ଆଜି ଭେଟିଲେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ନେତା। ନେତାଙ୍କ ସହ ଆଲୋଚନା ବେଳେ ଦଳକୁ ଆହୁରି କିଭଳି ମଜବୁତ କରାଯିବ, ସେଥିପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବିଜେଡି ସାଂଗଠନିକ ସ୍ତରରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସୁପ୍ରିମୋ। ବିଭିନ୍ନ ନେତାଙ୍କୁ ସାଂଗଠନିକ ଦାୟିତ୍ୱ ମିଳିପାରେ। ବିଶେଷ କରି ଯେଉଁ 11 ଜଣ ବିଧାୟକ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ନେଇ ବିଜେଡି ଗୁରୁଦାୟିତ୍ୱ ଦେଇପାରେ।
ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଦଳକୁ ଆଗକୁ ନେବା ପାଇଁ ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବ, ଓଡ଼ିଶା ଲୋକଙ୍କ ସେବା କରିବାକୁ ପଡ଼ିବ। ଆଉ ଦାୟିତ୍ୱ ତ ଦେଇଛନ୍ତି ମୋତେ। ମୁଁ ଏବେ ବି ଜିଲ୍ଲାର ସଭାପତି ଅଛି, ମୟୂରଭଞ୍ଜ ଜିଲ୍ଲାର। ତ ତା ସତ୍ତ୍ୱେ ବି ଆଉ ଏକ୍ସପାଣ୍ଡ କରିବା ପାଇଁ, ଆଉ ଲୋକଙ୍କ ପାଖକୁ ଯିବା ପାଇଁ, ଲୋକଙ୍କର ଭଲ ମନ୍ଦ କଥା ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କଥା କହିଲା।
ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି, ତାଙ୍କର ନିଷ୍ପତ୍ତି ସର୍ବାଗ୍ରେ। ଆମେ ତାକୁ ଖୁସି ସହିତ ଗ୍ରହଣ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଇ ସାକ୍ଷାତ କଲୁ ଏବଂ ଆଗାମୀ ଦିନରେ ତାଙ୍କର ଯାହା ନିର୍ଦ୍ଦେଶ ରହିବ, ତାକୁ କାର୍ଯ୍ୟକାରୀ କରାଯିବ।
ପଞ୍ଚମ ପାଳିର 11 ଜଣ ମନ୍ତ୍ରୀଙ୍କୁ ବାଦ୍ ଦେଇଛନ୍ତି ନବୀନ। ଏମାନଙ୍କ ଭିତରେ ରହିଛନ୍ତି ପ୍ରତାପ ଜେନା, ଅରୁଣ ସାହୁ, ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ସୁଦାମ ମାର୍ଣ୍ଡି ପ୍ରମୁଖ। ପ୍ରତାପ ଜେନା ନବୀନଙ୍କ ତୃତୀୟ ପାଳିରେ ମନ୍ତ୍ରୀ ହୋଇଥିଲେ। ଗଣଶିକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। ଚତୁର୍ଥ ପାଳିରେ ସେ ଆଇନ, ସ୍ୱାସ୍ଥ୍ୟ, ସୂଚନା, ଲୋକସମ୍ପର୍କ ଭଳି ବିଭାଗ ପାଇଥିଲେ। ପଞ୍ଚମ ପାଳିରେ ସମ୍ଭାଳିଥିଲେ ସହରାଞ୍ଚଳ ବିକାଶ, ପଞ୍ଚାୟତିରାଜ ଭଳି ବିଭାଗ। ସେହିପରି ଅରୁଣ ସାହୁ ପ୍ରଥମେ 2012ରୁ 2014 ପର୍ଯ୍ୟନ୍ତ ଶକ୍ତି ଓ ସୂଚନା ଲୋକସମ୍ପର୍କ, 2014ରୁ 2017 ପର୍ଯ୍ୟନ୍ତ ପଞ୍ଚାୟତିରାଜ, ଆଇନ ବିଭାଗ ଦାୟିତ୍ୱ ତୁଲାଇଥିଲେ। ପୁଣି ପଞ୍ଚମ ପାଳିରେ ପାଇଥିଲେ କୃଷି, ମତ୍ସ୍ୟ ସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ। ସେହିପରି ଦିବ୍ୟଶଙ୍କର ମିଶ୍ର ପ୍ରଥମ କରି ପଞ୍ଚମ ପାଳିରେ ମନ୍ତ୍ରୀ ହୋଇଥିଲେ। ଶିଳ୍ପ, ଶକ୍ତି, ଗୃହ ଭଳି ବିଭାଗର ଦାୟିତ୍ୱରେ ରହିଥିଲେ। ଏବେ 2024କୁ ଦୃଷ୍ଟିରେ ରଖି ସେମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇପାରେ। ସୁଶାନ୍ତ ସିଂ ମଧ୍ୟ ଜଣେ ଦକ୍ଷ ସଂଗଠକ। ନବୀନଙ୍କ ଚତୁର୍ଥ ପାଳିରେ ସେ ଶ୍ରମ ଓ ଶକ୍ତି ମନ୍ତ୍ରୀ ଥିଲେ। ପଞ୍ଚମ ପାଳିରେ ମଧ୍ୟ ଶ୍ରମ ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱରେ ଥିଲେ। ଏବେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ତାଙ୍କୁ ପଶ୍ଚିମ ଓଡ଼ିଶାରେ ସଂଗଠନ ସୁଦୃଢ଼ କରିବାକୁ ଗୁରୁ ଦାୟିତ୍ୱ ମିଳିପାରେ।
କାର୍ଯ୍ୟକ୍ରମ କିପରି ଆହୁରି ଅଧିକ ତ୍ୱରାନ୍ୱିତ ହେବ, ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆମମାନଙ୍କୁ ସମସ୍ତ ଦାୟିତ୍ୱ ନେଇକି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ।
ସାଂଗଠନିକ ପ୍ରିପାରେସନ୍ ଆମକୁ ମଜବୁତ କରିବାର ଅଛି 2024 ଇଲେକ୍ସନ୍ ପାଇଁ। ତେଣୁ ଏଇଟା ସ୍ୱାଭାବିକ, ଏହି ପ୍ରକାର ପରିବର୍ତ୍ତନ ଆଣିକିରି କିଛି ଦକ୍ଷ ଲୋକ ଯେଉଁମାନେ କି ଆଜି ମନ୍ତ୍ରିମଣ୍ଡଳରୁ ମାନେ ତାଙ୍କୁ ଦିଆହେଇନି କି ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଡାକିକିରି ତାଙ୍କୁ କହିଛନ୍ତି, ତୁମେମାନେ ସାଂଗଠନିକ ଦାୟିତ୍ୱ ନେବ।
2017 ପଞ୍ଚାୟତ ନିର୍ବାଚନ ପରେ 10ରୁ ଅଧିକ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରି ସଂଗଠନ ଦାୟିତ୍ୱ ଦିଆଯାଇଥିଲା। ଆଉ ତାପରେ ପୁଣି ଥରେ ନବୀନ 2019 ସାଧାରଣ ନିର୍ବାଚନରେ ବାଜିମାତ କରିଥିଲେ। ଆଗକୁ 2024 ନିର୍ବାଚନ ରହିଛି। ତା ପୂର୍ବରୁ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇଛି। ଆଗକୁ ସାଂଗଠନିକ ସ୍ତରରେ ଅଦଳବଦଳ ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।